So hello everyone, Subhashree Raut this side and welcome back to my channel. And ଆଜିର ଭିଡ଼ିଓଟା ହେବ ବୈଶାଖୀ ମେଳାର ଗୋଟେ ହଲ୍ ଭିଡ଼ିଓ। ତ ଆମେ କାଲି ଯାଇଥିଲୁ ଚନ୍ଦନା, ରୋଜା, ମୁଁ ତିନି ଜଣ ଯାକ ବୈଶାଖୀ ମେଳା। ତ ସେଠୁ ଆମେ ବହୁତ ସାରା ଜିନିଷ ଆଣିଛୁ, ଲାଇକ୍ ମୁଁ ଉଠେଇକି ଦେଖେଇ ବି ପାରିବିନି, ମାନେ ବହୁତ ସାରା ଅଛି। ତ ମୁଁ ଗୋଟେ ଗୋଟେ କରିକି ଆପଣମାନଙ୍କୁ ଦେଖେଇବି ଆଣ୍ଡ ତାର ପ୍ରାଇସ୍ କ'ଣ ମୁଁ ଆପଣମାନଙ୍କୁ ଜଣେଇବି। ଆଣ୍ଡ ଚନ୍ଦନାକୁ ମୋ ସହିତ ଆସିବାର ଥିଲା, ରୋଜାକୁ ବି ଆସିବାର ଥିଲା। ଅନଫର୍ଚୁନେଟଲି ଦୁଇ ଜଣ ଯାକ ଆସିଲେନି ମୋ ବ୍ଲଗ୍ରେ, ତ ମୁଁ ଏକୁଟିଆ ବନଉଛି। ତ ସାଇଡ଼୍ରେ ବସିକି ହସୁଛି ରୋଜା, ଠିକ୍ ଅଛି, ତାକୁ ସଜ ହେବାକୁ ପଡ଼ିବ ବୋଲି ସେ ଆସିଲାନି। ଆଉ ଜଣେ ଚନ୍ଦନା ପଳେଇଛି ୱାକ୍ କରିବା ପାଇଁ। ସୋ ଆମେ ଷ୍ଟାର୍ଟ କରିବା। ତ ସବୁଠୁ ଫାର୍ଷ୍ଟରେ ମୁଁ ଦେଖିବାକୁ ଚାହିଁବି ଏଇ ଇୟରିଂଟା। ଏଇଟା ବହୁତ ହି ସୁନ୍ଦର ଲାଗିଲା ମୋତେ। ଏଇଟା ଆକ୍ଚୁଆଲି ଚନ୍ଦନା ପାଇଁ ଆସିଛି। ଏଇଟା ହେଉଛି 40 ରୁପିଜ୍ ୟାର ପ୍ରାଇସ୍। ଟିକେ ସାଇଡ଼୍ର ନଏଜ୍କୁ ଇଗ୍ନୋର କରିବା, କାହିଁକି ନା ଆମମାନଙ୍କର ଚା ବନାବନି ଚାଲିଛି। ଦେନ୍ ସେକେଣ୍ଡରେ ଏଇଟା ବି ଆସିଛି ଚନ୍ଦନାର। ୟାର ପ୍ରାଇସ୍ ବି 40 ରୁପିଜ୍। ଦେନ୍ ଏଇଟା ହେଉଛି ମୋର। ଏବେ ମୁଁ ଯାହା ଦେଖେଇବି ସବୁ ଯାକ ମୋଷ୍ଟଲି 40 ରୁପିଜ୍ର ଅଛି। ଏଇଟା ବି 40। ତାପରେ ଆଉ ଗୋଟେ ଆମେ ଆଣିଛୁ, ସେଟା ହେଉଛି ଏଇଟା। ଏଇଟା ବି 40 ରୁପିଜ୍। ଏଇଟା ଓଲଟି ଯାଇଛି ଟିକେ। ୟାର ପ୍ରାଇସ୍ଟା ବି 40। ତ ଆମର 40 ରୁପିଜ୍ ବାଲା ସରିଗଲା। ହଁ, 40 ରୁପିଜ୍ରେ ଆମେ ଆଉ ଗୋଟେ ବୋ ଆଣିଛୁ। ଏଇଟା ବି ଚନ୍ଦନାର ଏ ବୋଟା। ଏଇଟା ବି 40 ରୁପିଜ୍ ନେଲା। ଆଉ ସେ ଦୋକାନୀଟା ବହୁତ ହି କ'ଣ ଥିଲା, ରାଗି। ତ ସେ ଆମକୁ ଟଙ୍କାକର ବି ଡିସକାଉଣ୍ଟ ଦେଲାନି। ଗଲା, ନେଲେ ନିଅ, ନହେଲେ ପଳାଅ। ନାଇଁ, ଏମିତି ବି କହିନି, ବଟ୍ ଦେଲାନି ଆମକୁ ଡିସକାଉଣ୍ଟ। ତାପରେ ଆମେ ଆଣିଛୁ ଏଇ ବ୍ରେସଲେଟ୍ ଚାରିଟା। ଏଇଟା ବହୁତ ହି କ୍ୟୁଟ୍ ଲାଗିଲା ଆମମାନଙ୍କୁ। ଆଣ୍ଡ ଏଇଟା ଥିଲା ପର୍ ପିସ୍ 50 ରୁପିଜ୍, ଆଉ ଚାରିଟାକୁ 200 ରୁପିଜ୍। ଆଣ୍ଡ ତା ସହିତ ସେମ୍ ଦୋକାନରୁ ଆମେ ଏଇ ଇୟରିଂଟା ବି ଆଣିଲୁ। ଏଇଟା ହେଉଛି ମୋ ପାଇଁ ଆଣିଲି ମୁଁ। ତ ଏଇ ଇୟରିଂଟା ମୁଁ ମୋ ପାଇଁ ଆଣିଲି। ୟାର ପ୍ରାଇସ୍ ଥିଲା 250 ରୁପିଜ୍। ତ ଟୋଟାଲ୍ ଆମର ହେଉଥିଲା 450, ବଟ୍ ଭାଇନା ଭଲ ଥିଲେ, ତ ସେ ଆମକୁ ଡିସକାଉଣ୍ଟ ଦେଇକି 370ରେ ଏତିକି ଜିନିଷ ଦେଲେ। ସୋ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ, ସାଇଡ଼୍ରେ ବସିକି ରୋଜା ହସୁଛି ହେଲା। ତାପରେ ଆମେ ଆଣିଥିଲୁ ଏଇ ତିନିଟା। ମୋତେ ରୋଜା ହେଲ୍ପ କରୁଛି ପ୍ରଡ଼କ୍ଟରେ ଫୋକସ୍ କରିବା ପାଇଁ। ଏଇ ତିନିଟା ଇୟରିଂ ଆଣିଥିଲୁ। ଏଇଟା ପର୍ ପିସ୍ 100 ରୁପିଜ୍ ଥିଲା ଆଣ୍ଡ ସବୁ ଜାଗାରେ ଅଲଗା ଅଲଗା ଡିଜାଇନ୍ ଲାଗିକିରି ଥିଲା। ତ ଆମେ ମିକ୍ସ କରିକି ଆଣିଛୁ, ଅଲଗା ଅଲଗା କାଢ଼ିକି, ଯାହାକୁ ଯୋଉଟା ପସନ୍ଦ। ତ ଏଥିରେ ହେଉଛି ଯୋଉ ବଟରଫ୍ଲାଇଟା ଅଛି, ସେଇଟା ହେଉଛି ମୋର। ତାପରଟା ହେଉଛି ରୋଜାର। ତାପରେ ଯୋଉଟା ଗୋଟେ ଝିଅଟା ନାଚୁଛି, ସେଇଟା ହେଉଛି ଚନ୍ଦନାର। ତ ଆମ ତିନି ଜଣଙ୍କର ତିନିଟା ଏଇଟା। ଆଉ ଏଇଟା ନେଲା ଆମଠୁ 300 ଟଙ୍କା ପୁରା। ତାପରେ ଆଉ ଗୋଟେ ଆସିଛି। ଏଥର ଆକ୍ଚୁଆଲି ଅଧିକ ଜିନିଷ ଯଦି କିଣିଛି, ସେ ହେଉଛି ଚନ୍ଦନା। ତାପରେ ଏଇ ଇୟରିଂଟା ଚନ୍ଦନା ଆଣିଥିଲା। ଏଇଟା ଆଣିଥିଲା ଚନ୍ଦନା। ଏଇଟା ତାକୁ ପଡ଼ିଲା 80 ରୁପିଜ୍। ଆଣ୍ଡ ଏଇଟା ବି ବହୁତ ବଢ଼ିଆ ହେଇଛି। ଏଇଟା ଯଦି ଆପଣମାନେ ପାଖରୁ ଦେଖିବେ, ଆ ଦେହରେ ବହୁତ କିଛି ଅଛି ଦେଖିବା ପାଇଁ। ଇୟରିଂଟା ମାନେ ବହୁତ ହି ବଢ଼ିଆ ହେଇଛି। ସେଟା ୱାର୍ଡଟା କ'ଣ କୁହନ୍ତି ମୁଁ ଜାଣିନି। ରାଧାକୃଷ୍ଣ ନା ଏଇଟା?
ହଁ।
ସେଥିରେ ସେ ଇୟରିଂରେ ରାଧାକୃଷ୍ଣ ଅଛନ୍ତି। ତାପରେ ପୁଣି ଏଗେନ୍ ଚନ୍ଦନାର, ଯିଏକି ଏ ଭିଡ଼ିଓରେ ଆଭେଲେବୁଲ୍ ନାହିଁ। ହଁ, ଏଇଟା ବି ଆମେ ଆଣିଛୁ। ଏଇଟା ପଡ଼ିଲା 100 ରୁପିଜ୍। ଏଇଟା ଆମେ ଆଉ ଗୋଟେ, ଏଇଟା ହେଉଛି କୋରିଆନ ଷ୍ଟାଇଲର। ଏଇଟାର ଗୋଟେ ଗଳି ପଡ଼ିଛି ମାଳି। ମାଳିଟା ଆଉ ଲାଗୁନି, ଏଇଟା ଗଳି ପଡ଼ିଛି।
କେତେ?
ଆକ୍ଚୁଆଲି ଦେଖିକିରି ସେ ଆଣିନି, ଦେଖିକିରି ସିଏ ଆଣିନି। ଆକ୍ଚୁଆଲି ଆମେ ନଥିଲୁ ସେଇଠି। ତ ଏଇଟା ହେଉଛି 100 ରୁପିଜ୍ ପଡ଼ିଲା। ଏଇଟା ଆମେ କେମିତି କ'ଣ ତାକୁ ଫିକ୍ସ କରିଦେବୁ ଯେମିତି ହେଲେ ବି। ଏଇଟା କେତେ ନେଲା?
50।
50, ଓକେ। ତାପରେ ଆମେ ଆଣିଥିଲୁ ଏଇ ଦୁଇଟା। ଏଇ ଇୟରିଂଟା, ଏଇଟା ହେଉଛି 50 ରୁପିଜ୍। ଏଗେନ୍ ଏଇଟା ବି ଚନ୍ଦନାର। ତାପରେ ଏଇଟା କେତେ ନେଲା?
50 ବୋଧେ କି 120 କେତେ।
ଓକେ, ୟାର ପ୍ରାଇସ୍ ଆମକୁ ଜଣା ନାହିଁ। ବଟ୍ ସେଇ 100 ଭିତରେ ହିଁ ଅଛି।
ଭୁଲି ଯାଇଛି।
ତ ଏଇ ଇୟରିଂଟା, ଗୋଟେ ସେକେଣ୍ଡ। ହଁ, ତ ଏଇ ଇୟରିଂଟା, ୟାର ପ୍ରାଇସ୍ ଆମେ ଭୁଲି ଯାଇଛୁ, ବଟ୍ ସେଇ 50-60 ଏମିତି କିଛି ଥିବ। ଆଣ୍ଡ ଏଇଟା ବି ଚନ୍ଦନା ପାଇଁ ଆସିଛି। ତ ଅଧିକ ସାମାନ କାହାର ଅଛି, ସେଇଟା ହେଉଛି ଚନ୍ଦନାର ଅଛି। ତାପରେ ମୁଁ ଆଣିଛି ଏଇ ଦୁଇଟା କ୍ଲଚର। ଏଇଟା ଦୁଇଟାକୁ ମୋତେ ପଡ଼ିଲା ₹100 ଆଣ୍ଡ ବହୁତ ହି କ୍ୟୁଟ୍ ଲାଗୁଥିଲା ମୋତେ ଏଇଟା। ହଁ, ଏଇଠି ଫୋକସ୍ ଅଛି। ବହୁତ ହି କ୍ୟୁଟ୍ ଲାଗିଲା ମୋତେ ଏଇଟା। ତ ଅଲଗା ଅଲଗା ତାଙ୍କର ସେମ୍ ଡିଜାଇନ୍ ଥିଲା। ସେ କହିଲେ କି ତମେ ଅଲଗା ଅଲଗା କଲର୍ ତମ ହିସାବରେ ନେଇପାରିବ ବାଛିକି। ତ ମୁଁ ଏଇଟା ଗୋଟେ ପିଙ୍କର ଆଣିଥିଲି ଆଉ ଏଇଟା ହେଉଛି ହ୍ୱାଇଟ୍ ତ ନୁହଁ, ଏଇଟା ଟିକେ ଲାଇକ୍ ଗ୍ରେ ଟାଇପ୍ ଅଛି। ଏଇଟା ଗ୍ରେ ଅଛି ନା ପିଙ୍କ ଅଛି, ଟିକେ ଅଲଗା ଅଛି। ହଁ, ଅଫ୍ ହ୍ୱାଇଟ୍ ଅଛି। ତାପରେ ଏଇଠି ଆମର ସରିଗଲା ସବୁ ଜୁଏଲାରୀ ଆଉ ବୋ। ତାପରେ ଆମେ ଯିବା ମିରରକୁ। ସୋ ଏଇ ମିରରଟା, ଏଇଟା ବି ଆମକୁ ମାନେ ପର୍ ପିସ୍ ସେଟା 200 ଥିଲା ଆଉ ଆମେ ଆଣିଲୁ, ଏଇଟା ବି 200 ଥିଲା। ତ ଆମେ ଦୁଇଟା ମିରର ଆଣିଲୁ, ତ ସେ ଆମକୁ କେତେରେ, 370ରେ I guess ଦେଲେ। ହଁ, 370ରେ ଦେଲେ। ସେମାନେ ₹30 ହିଁ ଡିସକାଉଣ୍ଟ କରେଇଲେ। ତ ଏଇ ଦୁଇଟା ମିରର ଯେଉଁଟାକି ବହୁତ ହି କ୍ୟୁଟ୍ ଲାଗିଲା ସେଇଠି ଦେଖୁ ଦେଖୁ ଆମକୁ। ଆଣ୍ଡ ବାଇ the we, ଏଇଟା ମୁଁ ପସନ୍ଦ କରିଥିଲି, ଏଇଟା ଚନ୍ଦନା ପସନ୍ଦ କରିଥିଲା। ରୋଜା ସାଇଡ଼ରୁ ଆସିକି କହିଲା କି ଏଇ, ସରି, ରୋଜା ସାଇଡ଼ରୁ ଆସିକି କହିଲା କି ଏଇଟା ବହୁତ କ୍ୟୁଟ୍ ହେଇଛି। ତ ସିଏ ଯେତେବେଳେ କ୍ୟୁଟ୍ ହେଇଛି କହିଲା, ମୁଁ କହିଲି ମୁଁ ଏଇଟା ନେବି। ତାପରେ ଚନ୍ଦନାକୁ ବାଧ୍ୟ ହେଇକି ଏଇଟା ଆଣିବାକୁ ପଡ଼ିଲା। ତ ଚନ୍ଦନା ବହୁତ ସାକ୍ରିଫାଇସ୍ କରିଦିଏ ଆମ ପାଇଁ, କ'ଣ କହିବା। ହଁ, ତ ୟାର ପଛପଟେ ମିରର ଏମିତି ଅଛି, ଆପଣ ଟେବୁଲ ଉପରେ ୟାକୁ ରଖିପାରିବେ। ଆଣ୍ଡ ସ୍ପେଶାଲି ଏଇ ଯେଉଁ କ୍ୟାଟ୍ଟା ଅଛି, ଏଇଟାକୁ ଆପଣ କେଉଁଠି ହ୍ୟାଙ୍ଗ ବି କରିପାରିବେ। ବଟ୍ ଏଥିରେ ଆପଣ ହ୍ୟାଙ୍ଗ କରିପାରିବେନି। ଏଇଟା ବସ୍ ଆପଣଙ୍କର ପଛରେ ହିଁ ଏଇଟା ମିଳୁଛି। ଏଇଟା ଟେବୁଲ ଉପରେ ହିଁ ରଖିପାରିବେ। ଆଣ୍ଡ I think ଏଇଟା ଟେବୁଲ ଉପରେ ହିଁ ରଖିଲେ ବେଶୀ କ୍ୟୁଟ୍ ଲାଗିବ, ହ୍ୟାଙ୍ଗ କଲେ ୟାର ଲୁକ୍ଟା ସେତେ ଭଲ ଆସିବନି। ସୋ ୟେସ୍, ଆମେ 370ରେ ଏ ଦୁଇଟା ମିରର ଆଣିଛୁ, ଯେଉଁଟାକି ଆମର ସବୁଠୁ ଫେଭରାଇଟ୍ ପରଚେଜ୍ ଯଦି ମୁଁ କହିବି। ଓକେ, ରୋଜା ଏଇଟାକୁ ବସି ବସି ଫିକ୍ସ କରିଦେଲା ଇୟରିଂଟାକୁ, ଯେଉଁଟା ଭାଙ୍ଗି ଯାଇଥିଲା। ଟ୍ୟାଲେଣ୍ଟେଡ୍ ଆମର ରୋଜା। ତ ଆମର ଜୁଏଲାରୀ ହଲ୍ ସରିଗଲା। ଏବେ ଆମେ ଯିବା ଡ୍ରେସ୍କୁ। ଡ୍ରେସ୍ରେ ମୁଁ ଅଧିକ କିଛି ଆଣିନି, ମୁଁ ଗୋଟେ ସ୍କର୍ଟ ଆଣିଛି ଆଉ ବାକି ସବୁ ରୋଜା ଆଉ ଚନ୍ଦନାର। ସୋ ମୁଁ ଫାର୍ଷ୍ଟ ଏଇ ସ୍କର୍ଟଟା ଦେଖେଇଦେବି। ଏଇଟା ହେଉଛି ଆକ୍ଚୁଆଲି ଛୁଆଙ୍କର ସ୍କର୍ଟ। ଏଇଟା ଆମକୁ 150ରେ ମିଳିଲା। 150 ଥିଲା ନା ଏଇଟା? ହଁ, ସେ ଆକ୍ଚୁଆଲି 200 କହିଲେ ଆଣ୍ଡ ଆମେ ଚନ୍ଦନା ତାଙ୍କ ସହିତ ବାର୍ଗେନ୍ କଲା, ତ ସେ 150ରେ ଦେଲେ। ଏଇଟା ମୁଁ ଆଣିଛି ମୋର get ready with me video ଯେଉଁ ମୁଁ ବନାଏ, ତ ଷ୍ଟାର୍ଟିଂରେ ପିନ୍ଧିବା ପାଇଁ ମୁଁ ଏଇଟା ଆଣିଛି ଆଣ୍ଡ ମୁଁ ରୁମ୍ରେ ପିନ୍ଧିପାରିବି। ମୋତେ ବହୁତ ହି କ୍ୟୁଟ୍ ଲାଗିଲା ଏଇଟା। ସୋ ଏଇଟା, ଦେନ୍ ଏଇଟା ଦୁଇଟା ବ୍ଲାଉଜ। ବ୍ଲାଉଜ କେତେ ନେଇଥିଲା ପର୍ ପିସ୍?
100।
ହଁ, ଏଇଟା ଦୁଇଟା ବ୍ଲାଉଜ। ଏଇଟା ହେଉଛି ରୋଜା, ଚନ୍ଦନା, କାହାର କୋଉଟା ମୁଁ ଜାଣିନି, ଦୁଇ ଜଣଙ୍କର ବି ଆପଣମାନେ କହିପାରିବେ। ତ ଏଇଟା ଏମିତି ଡିଜାଇନ୍ ଅଛି ବ୍ୟାକ୍ରୁ ଆଣ୍ଡ ଏଇଟା ଫ୍ରଣ୍ଟରୁ ଅଛି। ତ ଏଇ କଲର୍ଟା ବି ବହୁତ ଭଲ ଲାଗୁଥିଲା। And ଚନ୍ଦନା ଆଉ ରୋଜା ପାଖରେ ତାଙ୍କର ବ୍ଲାକ୍ ଶାଢ଼ୀ ବଗେରା ଅଛି, ତ ସେଇଥିରେ ମ୍ୟାଚ୍ କରିବା ପାଇଁ ସେଇଟା ଆଣିଛନ୍ତି। ତାପରେ ଏଇଟା ବି ଗୋଟେ ଭଲ ଲାଗିଲା। I think ଏଇଟା ବହୁତ ସାରା ବ୍ଲାଉଜ ମାନେ ଶାଢ଼ୀ ସହିତ ପଳେଇବ, ତ ଏଇ ବ୍ଲାଉଜଟା ଆଣିଛନ୍ତି। ଏଇଟା ତାର ବ୍ୟାକ୍। ତ ଏଇଟା ଦୁଇଟା ଯାକ ବ୍ଲାଉଜ 100 100, ₹200ରେ ଆସିଛି। ତାପରେ ଆସିଛି ଟପ୍।
Crop tops.
Crop tops. ଏଇଟା ହେଉଛି ରୋଜାର। ଏଇଟା ହେଉଛି ନେଲା ₹100 ଏ ଟପ୍ଟା, କିନ୍ତୁ 100 ଭଳିଆ ଦେଖାଉନି। ଲାଇକ୍ ଏଇଟା ମିନ୍ତ୍ରାରେ ମୁଁ ଦେଖିଥିଲି ସେମ୍ ଡିଜାଇନର 499 ନା କ'ଣ ଏମିତି ଥିଲା, ବଟ୍ 100 ରୁପିଜ୍ରେ ମିଳିଗଲା। ତ ବହୁତ ହି ସୁନ୍ଦର ଅଛି ଏଇଟା ଆଣ୍ଡ ମ୍ୟାଟେରିଆଲ ବି କାଫି ବଢ଼ିଆ ଅଛି। ମାନେ କିଛି ଖରାପ ମ୍ୟାଟେରିଆଲ ନାହିଁ, ମାନେ ବହୁତ ପତଳା ଅଛି ଯେ ସି ଥ୍ରୁ ହବ ସେମିତି ନାହିଁ, ବହୁତ ଭଲ ଅଛି। ତ ଏଇଟା 100 ରୁପିଜ୍ର ରୋଜାର। ତାପରେ ଆସିଛି ଏଇଟା। ଏଇଟା ପଡ଼ିଲା ₹150। ଆଣ୍ଡ ଏଇଭଳିଆ ଆମେ ଆଣିଛୁ ଚାରିଟା। ମୁଁ ଚାରିଟା ଯାକ କଲର୍ ଦେଖିଦେବି, ଡିଜାଇନ୍ ଆପଣ ଏଇଟା ଗୋଟେ ଦେଖିଦିଅନ୍ତୁ। ଏଇଟା 150। ଦେନ୍ ତାର ଆଉ ଗୋଟେ କଲର୍ ଏଇଟା, this one also 150। ତାର ଆଉ ଗୋଟେ କଲର୍ ହେଉଛି ଏଇଟା, ଏଇଟା ବି 150। ତାପରେ ଏଇଟା ଟିକେ ଅଲଗା ଡିଜାଇନ୍ ଅଛି, ଏଇଟା ବି 150। ଏଇଗୁଡ଼ା ମୋଷ୍ଟଲି ଆସିଛି ବ୍ରାଣ୍ଡର ସୁଟ୍ ପାଇଁ ଦରକାର ହେବ, ତ ଏଇଟା 150। ଦେନ୍ ଏଇଟା ବି ଗୋଟେ ଆସିଛି, ଏଇଟା ହେଉଛି 150। ଆଣ୍ଡ ଏ ସବୁ ଯାକ ହେଉଛି ରୋଜା ଚନ୍ଦନାର, କିଏ କେଉଁ କଲର୍ ନେବେ ତାଙ୍କର।
ତାଙ୍କ ଭିତରେ ବଛା ବଛି ହେବେ। ତ ଏ ସବୁ ଯାକ 150 ରୁପିଜ୍ରେ ଆସିଛି, କେବଳ ଏ ଗୋଟେ 100 ରୁପିଜ୍ରେ ଆସିଛି। ତ ଆଉ କିଛି ବାକି ରହିଲା? ହଁ, ତାପରେ ଆଉ ଗୋଟେ ମୁଁ ବହୁତ ଫାଲତୁ ଖର୍ଚ୍ଚ କରିଛି। ୟାର ନାଁ ବି ମୁଁ ଜାଣିନି, ଗୋଟେ ଗୋଟେ ଜାଣିଛି। ଏଇଟା ହେଉଛି ପୁଦିନା, ପୁଦିନାର କ'ଣ କୁହନ୍ତି?
ଗୋଲି।
ହଁ।
ପୁଦିନାର ଚକୋଲେଟ୍।
ପୋଦିନା ଗୋଲି, ହଁ, ପୋଦିନା ଗୋଲି। ଏଇଟା ହେଉଛି 150କୁ 180 ରୁପିଜ୍। ଏଇଟା ହେଉଛି ଆମଲା ଆଣ୍ଡ ସବୁ ଯାକର ପ୍ରାଇସ୍ ସେମ୍ ଥିଲା। ଆମଲା ଏଇଟା ବି 150 ଗ୍ରାମକୁ 180 ରୁପିଜ୍। ଦେନ୍ ଏଇଟା କ'ଣ ମୋତେ ମନେ ନାହିଁ ଆଉ, ବଟ୍ ମୁଁ ସେଇଠି ଟେଷ୍ଟ କଲି ଯେତେବେଳେ ବହୁତ ଭଲ ଲାଗୁଥିଲା। ତ ଏଇଟା ବି 180 ରୁପିଜ୍। ଦେନ୍ ଆମର I think 500 କେତେ ଗୋଟେ ହେଉଥିଲା, ତ ଭାଇନା ଡିସକାଉଣ୍ଟ କରିକି 500ରେ ଦେଲେ, କାହିଁକି ନା ଚନ୍ଦନା ମୋ ପାଖରେ ନଥିଲା ବାର୍ଗେନ୍ କରିବା ପାଇଁ। ତ ମୁଁ 500 ଦେଇକି ଏ ତିନିଟା ଆଣିଛି। ଆଣ୍ଡ କାହିଁକି ଆଣିଛି ମୁଁ ଜାଣିନି, ମୁଁ ଏବେ ରିଗ୍ରେଟ୍ କରୁଛି, କାହିଁକିନା ମୁଁ ଏସବୁ ଜିନିଷ ଖାଏନି, ବହୁତ ରେୟାରଲି ମୁଁ ଖାଏ। ତ ବାସ୍ ଏତିକି ହିଁ ଥିଲା, ଆଉ କିଛି ତ ନାହିଁ ଆମର?
ନା।
ଓକେ, ସୋ ଆଜିର ହଲ୍ ଏଇଠି ସରୁଛି। ଆମେ ଏତିକି ହିଁ ଜିନିଷ ଆଣିଥିଲୁ। ଆକ୍ଚୁଆଲି ବହୁତ ଲେଟ୍ ହେଇଯାଉଥିଲା, ନହେଲେ ଆମେ ଆହୁରି ବହୁତ ସାରା ଜିନିଷ କିଣିଥାନ୍ତୁ। କଣ୍ଢେଇ ବି କିଣିବାର ଥିଲା, ବେଡସିଟ୍ କିଣିବାର ଥିଲା, ଡୋର୍ ସ୍କ୍ରିନ୍ ଆଣିବାର ଥିଲା, ବଟ୍ ଆମେମାନେ କଟକ ଯାଇଥିଲୁ ଯେହେତୁ ବହୁତ ମାନେ 9ଟା ପାଖାପାଖି ବାଜି ଯାଇଥିଲା। 10ଟା ପରେ ଆମେମାନେ ରୁମ୍କୁ ଆସିପାରିବୁନୁ, ସୋ ଆମେ ପଳେଇ ଆସିଲୁ। ତ ମେ ବି ଆମେ ଆଉ ଥରେ ଯିବୁ ୟା ଫିର୍ ଯିବୁନୁ, ଆମେ ଜାଣିନୁ। ତ ହଲ୍ ଭିଡ଼ିଓ ଦେଖିବେ। ଯଦି ଆପଣମାନେ ପ୍ଲାନ୍ କରୁଛନ୍ତି ବୁଲିବାକୁ ଯିବା ପାଇଁ, ତ ନିହାତି ଯାଆନ୍ତୁ। ଭଲ ଭଲ ପ୍ରାଇସ୍ରେ ଭଲ ଭଲ ଜିନିଷ ପଡ଼ିଛି। ସୋ ବାସ୍ ଏତିକି ହିଁ କହିବାର ଥିଲା। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, କମେଣ୍ଟ କରିଦେବେ। ଦେଖା ହବ ନେକ୍ସଟ ଭିଡ଼ିଓରେ। Bye, love you.